ପଞ୍ଚାୟତ କାର୍ଯ୍ୟାଳୟରେ କୋଭିଡ ଟୀକା ପ୍ରଦାନ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଗତକାଲି ସରପଞ୍ଚ ଶ୍ରୀଯୁକ୍ତ ବନବିହାରୀ ସେଠୀ ଅବଗତ କରାଇଥିଲେ। ଆଜି ସକାଳୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ସରପଞ୍ଚ ମହୋଦୟ ସୂଚନା ଦେଇଛନ୍ତି। ଟୀକା ପ୍ରଦାନ ହେବା ମାତ୍ରେ ବହୁ ସଂଖ୍ୟାରେ ଜନସାଧାରଣ ଭିଡ଼ ପରିଲକ୍ଷିତ ହୋଇଥିଲା। ଧାଡ଼ି ବାନ୍ଧି କିପରି ସମସ୍ତେ ଟୀକା ନେବେ, ସେ ନିମନ୍ତେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ସାହାଯ୍ୟ ସହଯୋଗ କରିଥିଲେ। ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଉଭୟ ମିଳୁଥିବାରୁ ବୟସ୍କ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ 18 ବର୍ଷରୁ ଅଧିକ ପିଲାମାନେ ମଧ୍ୟ ଭିଡ଼ ଜମାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସହିତ ସମିତି ସଭ୍ୟା ଶ୍ରୀମତୀ ରୂପଶ୍ରୀ ଗଛାୟତ, ସୈୟଦ ଅବଦୁଲ ବାରି, ପଦନ ନାୟକ ଓ ପ୍ରଫୁଲ୍ଲ କୁମାର ନାୟକ ସାହାଯ୍ୟ ସହଯୋଗ କରିଥିଲେ। କୋଭିଡ କଟକଣା ନିୟମ ମାନି ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।